ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଜାଣିବା ଧନୁରାଶି ବ୍ୟକ୍ତିଙ୍କର ଶୁଭ ଗୁଣ, ଅତି ଶୁଭ ଗୁଣ ତାଙ୍କର କ'ଣ ରହିଛି। ଯେଉଁମାନେ ଧନୁରାଶି ଅଛନ୍ତି, ସେମାନେ ଏମିତି ଭାଗ୍ୟ ନେଇକି ହିଁ ଆସିଥାନ୍ତି। ସେମାନଙ୍କର ଲାଇଫରେ ସେମାନଙ୍କୁ ନା କୌଣସି ନା ଡିଭାଇନ୍ ପାୱାର ସେମାନଙ୍କ ସହିତ ଏମିତି ଥାଏ କି ତାଙ୍କୁ କିଛି ଜିନିଷରେ ଗୋଟେ ସପୋର୍ଟ ମିଳିଯାଏ, ସେ କାର୍ଯ୍ୟ କରିନିଅନ୍ତି। କୌଣସି ଜିନିଷକୁ ଆପଣ ତାଙ୍କୁ ଯେହେତୁ ଧନୁ କ'ଣ ମାନେ ଗୋଟେ ତ୍ୟାଗ ବିଛାକୁ କ୍ରସ୍ କରିକି ଆସିଛି। ବିଛା ହେଉଛି ଅଷ୍ଟମ ଭାବକୁ ସେ ପାର କରିକି ଆସିଛି ନା, ସେମାନଙ୍କ ଭିତରେ ନା ବହୁତ ନଲେଜ ଥାଏ। କୌଣସି ବି ପ୍ରଫେସନ୍ ଭିତରେ ସେ ଥାଆନ୍ତି, ସେ କାର୍ଯ୍ୟକୁ ଅତି ସୁନ୍ଦର ଭାବରେ କରନ୍ତି। ଧନୁରାଶିର ଯଦି ଦେଖିବେ ଟିଚର ଅଛନ୍ତି, ତାଙ୍କଠୁ ଭଲ ପାଠ କେହି ଏତେ ପଢ଼େଇ ପାରିବେନି। ଧନୁରାଶିର ଯଦି ଡକ୍ଟର ଅଛନ୍ତି, ସେ ଯେଉଁ ଡିପାର୍ଟମେଣ୍ଟରେ ଥିବେ, ସେ ସେଇ ଡିପାର୍ଟମେଣ୍ଟର କାର୍ଯ୍ୟ, ସପୋଜ ସର୍ଜରୀ ଅଛନ୍ତି, ତାଙ୍କଠୁ ଭଲ ହାତ କେହି ହେଇପାରିବନି। ସେ ଭଲ ଲୟର ଅଛନ୍ତି, ତାଙ୍କଠୁ ଭଲ ଲୟର କେହି ହେଇପାରିବେନି। ମାନେ ଯେଉଁ ବିଶେଷ ତାଙ୍କର ଗୋଟେ ଭଲ ଗୁଣ ହେଲା କି ଯେଉଁ ପ୍ରଫେସନରେ ଥିବେ, ଯେଉଁ କାର୍ଯ୍ୟ କରୁଥିବେ, ସେ କାର୍ଯ୍ୟକୁ ହିଁ ସେ ବହୁତ ଜି ଜାନ୍ ଲଗେଇକି କାର୍ଯ୍ୟ କରନ୍ତି ଆଉ ବହୁତ ଦ ବେଷ୍ଟ ଦେବାକୁ ସେ ପସନ୍ଦ କରିଥାନ୍ତି। କୌଣସି ଜିନିଷକୁ ଟେନସନ୍ କାହାକୁ ଏତେ ଦେବାକୁ ପସନ୍ଦ କରନ୍ତିନି। ଅନ୍ୟର ଟେନସନ୍କୁ କମେଡ଼ି ମାଧ୍ୟମରେ, ମଜାକରେ ସେ ତାକୁ କ୍ଲିଅର କରିଦେଇଥାନ୍ତି। ବହୁତ ଭଲ। ମାନେ ଯଦି ଏମାନେ କୌଣସି ଗୋଟେ ପିଲାକୁ ଗଢ଼ିବାର ଅଛି, ଇଏ କ'ଣ କରିଥାନ୍ତି ନା ଗୋଟେ ସମାଜକୁ ପରିବର୍ତ୍ତନ ଆଡ଼କୁ ନେଇଥାନ୍ତି ଏବଂ ସମାଜକୁ ମୁଖ୍ୟ ସ୍ରୋତକୁ ନେଇଥାନ୍ତି। ଏମାନଙ୍କ ଭିତରେ ପରିବର୍ତ୍ତନ ବହୁତ କିଛି ଆସିଥାଏ। ଏମାନେ ଅନ୍ୟର ଭାଗ୍ୟକୁ ବହୁତ ବଦଳାଇଥାନ୍ତି। ନିଜର କୌଣସି ବି ଜାଗାରେ ତାଙ୍କୁ ଆପଣ କେମିତି ଭାବରେ ପକାଇ ଦିଅନ୍ତୁ, ଏତେ କାହାକୁ ବ୍ଲେମ୍ ନ କରିକି ସେ ଉଠିଥାନ୍ତି। କୌଣସି ଜାଗାରେ ବ୍ଲେମ୍ ପାର୍ଟକୁ ସେ ଏତେ ଯାଇନଥାନ୍ତି, ଅନ୍ୟକୁ ଏତେ ବ୍ଲେମ୍ କରିନଥାନ୍ତି। ସେମାନଙ୍କ ଭିତରେ ବହୁତ ସାରା ପରିବର୍ତ୍ତନକୁ ସେ ଆପଣେଇ ନେଇଥାନ୍ତି। କେମିତି ଭାବରେ ନିଜ ଭିତରେ ଚେଞ୍ଜ କରିବାକୁ ଚାହାନ୍ତି। କୌଣସି ପ୍ରୋବ୍ଲେମ୍ ଆସୁ, ଦେଖନ୍ତୁ, ଅଲଗା ବିଛା ତାକୁ ପ୍ରୋବ୍ଲେମ୍ ଦେଲେ ସେ ଉଠିବ, କିନ୍ତୁ ଏ ଜାଗାରେ କ'ଣ ହୁଏ, ଅପୋଜିଟ୍ ତାଙ୍କର। ମାନେ ସେ ଭାବିବେନି କି ମୋତେ କିଏ ପ୍ରୋବ୍ଲେମ୍ ଦେବ ବା ଏଇଟା ଗୋଟେ ଜିଦିରେ ଉଠିବି ନା। ତାଙ୍କ ଭିତରେ ମୂଳରୁ ହିଁ ସେଟା ଥାଏ କି ଏଇ କାର୍ଯ୍ୟଟାକୁ ମୋତେ କରିବାର ଅଛି, ଏଇ କାର୍ଯ୍ୟକୁ ମୁଁ ବହୁତ ଭଲ ଭାବରେ କରିବି। ନା କାହାକୁ ଫଲୋ କରନ୍ତି, ନା କାହାକୁ ମାନେ କାହାକୁ ସେ ଫଲୋ କରନ୍ତି ନାହିଁ। ମାନେ ଏମିତି ହେଇଛି, ଏଇ ମାଧ୍ୟମରେ ବୁଝିବେ, ସେମିତି ନୁହଁ। ନିଜ ଭିତରେ କ୍ରିଏଟିଭ୍ ମାଇଣ୍ଡ ଏମାନଙ୍କ ଭିତରେ ବହୁତ ଅଧିକ ଥାଏ। ଏମାନଙ୍କ ଭିତରେ ପରିବର୍ତ୍ତନକୁ କେମିତି ଭାବରେ, ମାନେ କୌଣସି ହର୍ଡଲ୍ସ ଆସିଲା, କିଛି ପ୍ରୋବ୍ଲେମ୍ ଆସିଲା, ସେ କରିବେ ନା, ସେମିତି ନୁହେଁ। ନିଜ ଭିତରେ ସବୁବେଳେ କିଛି ନା କିଛି ଚେଞ୍ଜ କରିବାକୁ ସେମାନେ ଆପଣେଇ ନେଇଥାନ୍ତି। ପୂଜା ପାଠ, ଧର୍ମ ଏବଂ ସପୋଜ ଗୋଟେ ଗୀତା, ଆକ୍ଚୁଆଲି ଗୀତା ପଢ଼ିଲେ କ'ଣ, ଯଦି ସେଇମାନେ ହିଁ ଆପଣଙ୍କୁ ବେଷ୍ଟ ବୁଝେଇ ପାରିବେ। ଧନୁରାଶି ସେମାନେ ଜ୍ଞାନକୁ ବାଣ୍ଟନ୍ତି। ମାନେ ବହୁତ ଜିନିଷକୁ ଦେଖିବେ, ଆପଣ ତାଙ୍କ ଆଗରେ ଗୋଟେ ପ୍ରୋବ୍ଲେମ୍ କହିବେ, ସେଟାକୁ ସେ ଏତେ ଇଜିରେ ନେବେ ଏବଂ ଆପଣଙ୍କୁ ନା ସେ ଏତେ ଇଜି କରିଦେବେ ଆପଣଙ୍କର ପ୍ରୋବ୍ଲେମକୁ, ଆପଣଙ୍କୁ ଲାଗିବନି କି ଏଇଟା ମୋ ପାଇଁ ପ୍ରୋବ୍ଲେମ୍ ଅଛି। କୌଣସି ନା କୌଣସି ଗୋଟେ, ସେ କିଛି ନ ଜାଣନ୍ତୁ, ସେ କ'ଣ ଗୋଟେ ଆପଣଙ୍କୁ କହିଦେବେ କିଛି ବି ଗୋଟେ। ତାଙ୍କ ଭିତରେ ସେତିକି ଜ୍ଞାନ ସେମିତି ଥାଏ, ତାଙ୍କର ପ୍ରେଜେଣ୍ଟ ମାଇଣ୍ଡ ଏତେ ଭଲ ଥାଏ କି ଆପଣଙ୍କୁ ସେ ହିଲ୍ କରିଦେବେ। କେମିତି ପ୍ରକାରର ଆପଣଙ୍କର ହେଲ୍ଥ ଇସ୍ୟୁ କୁହନ୍ତୁ ନା, ଦେଖିବେ ସେ ଗୋଟେ ଆପଣଙ୍କୁ କ'ଣ ଗୋଟେ କହିଦେବେ। ଆପଣଙ୍କର କ'ଣ ଗୋଟେ ପ୍ରୋବ୍ଲେମ୍ ହେଇଥିବ, ତାକୁ ସେ ସର୍ଟ ଆଉଟ୍ କରିନେଇଥାନ୍ତି। କିନ୍ତୁ କାହାକୁ ଏତେ ରିସ୍କରେ ପକାଇବା, ତାର ରିସ୍କକୁ ନେଇକି ତାକୁ ହାଲକା କରିବା ଏମାନଙ୍କର ସବୁଠୁ ଭଲ ଗୁଣ ଥାଏ। ରିସ୍କ ଦିଅନ୍ତିନି, ରିସ୍କଟା ନେଇକି ତାକୁ ହାଲକା କରିଦେବେ, ପୁରା ସ୍ମୁଥ୍ କରିଦେବେ, କଣ୍ଟ୍ରୋଲ କରିନେବେ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।